ମୂଳା ବହୁତ ଲୋକଙ୍କୁ ଖାଇବା ପାଇଁ ପସନ୍ଦ ଆଉ ବହୁତ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗିନଥାଏ, କାହିଁକିନା ମୂଳାର ସ୍ମେଲ୍ ସମସ୍ତଙ୍କୁ ଏତେ ପସନ୍ଦ ନଥାଏ। କିନ୍ତୁ ଆଜି ମୁଁ ମୂଳାର ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବି, ଯେଉଁଟା ସମସ୍ତେ ବହୁତ ଖୁସିରେ ଖାଇବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। 5ରୁ 6ଟି ଏକଦମ ଫ୍ରେଶ୍ ମୂଳା ମୁଁ ଏଠି ନେଇଛି, ଯାହାକୁ ଭଲକି ଧୋଇ ନେଇଛି ଆଉ ଚୋପା ଛଡ଼େଇକି ଦୁଇ ପଟ ସାଇଡ଼ରୁ କାଟି ନେଇଛି। ଏବେ ଆମେ ମୂଳାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ମୁଁ ଏଠି ଗୋଟେ ଛୋଟ ଗ୍ରେଟର ନେଇଛି ଆଉ ମୂଳାକୁ ଭଲକି ଗ୍ରେଟ୍ କରିନେଉଛି। ଯଦି ହାଲକା ଖଦଡ଼ା ଅଂଶ ରହିଯାଉଛି, ତାକୁ ଛୋଟ ଛୋଟ କରିକି କାଟିକି ନେଲେ ମଧ୍ୟ ଚଳିବ। ସବୁ ମୂଳାକୁ ଭଲକି ମୁଁ ଗ୍ରେଟ୍ କରିନେଉଛି। ଆଉ ତାପରେ ଆମେ ଯିବା, ଗୋଟେ ଛୋଟ ସାଇଜ୍ର ଆଳୁ ମୁଁ ଏଠି ନେଇଛି, ତାକୁ ମଧ୍ୟ ଗ୍ରେଟ୍ କରିକି ନେବା। ଆପଣ ଯେତିକି କ୍ୱାଣ୍ଟିଟିର ମୂଳା ନେଇଥିବେ, ସେଇ ଅନୁସାରେ ଆଳୁ ଆଡ଼୍ କରିବେ। ଆଳୁ ମୁଁ ଏଇଠି ଅଳ୍ପ ମୂଳା ନେଇଥିଲି, ତ ସେଇ ଅନୁସାରେ ଗୋଟେ ଆଳୁ ମୁଁ ଏଇଠି ଗ୍ରେଟ୍ କରିକି ନେଉଛି। ଆଳୁ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଆଉ ମୂଳାର ଯେଉଁ ସ୍ମେଲ୍ ଥାଏ ସେଇଟା ମଧ୍ୟ ପଳେଇବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଇଠି ଆଳୁ ଆଉ ମୂଳା ଦୁଇଟାକୁ କୋରିକି ନେଇ ନେଇଛି। ଆଳୁ ଆଉ ମୂଳା କୋରିଲା ପରେ ଏଥିରୁ ବହୁତ ସାରା ପାଣି ବାହାରିବ। ଏଇ ପାଣିଟାକୁ ଆମେ ଏଇ ରେସିପିରେ ୟୁଜ୍ କରିବାନି, କିନ୍ତୁ ପାଣିଟା ବହୁତ ହି ହେଲ୍ଦି। ତ ମୁଁ ଏକୁ ଗୋଟେ ସାଇଡ଼୍ରେ ଚିପୁଡ଼ିକି ସାଇଡ଼୍ କରିକି ରଖି ନେଉଛି। ପରେ ଆମେ ଯେକୌଣସି ତରକାରୀ ବନେଇବା, ସେଥିରେ ପାଣିକୁ ୟୁଜ୍ କରିନେବା। ମୂଳା ଆଉ ଆଳୁକୁ ମୁଁ ଏଠି ଭଲକି ଚିପୁଡ଼ିକି ନେଇ ନେଇଛି। ଚିପୁଡ଼ିଲା ପରେ ହାଲକା ହାଲକା ପାଣି ଅଛି, କିନ୍ତୁ ପୁରା ପାଣି ଏଥିରେ ବିଲକୁଲ ବି ରଖିବାର ନାହିଁ। ଏବେ ଆମେ ଏଥିରେ ଅଳ୍ପ କିଛି ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ଦେଇଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି ରସୁଣ, ଯେଉଁଟାକି ମୁଁ କାଟିକି ନେଇଥିଲି, ତାକୁ ଦେଇଦେଉଛି। ପାଖାପାଖି 4ରୁ 5 ପାଖୁଡ଼ା ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଆଡ଼୍ କରିନେବା। ଆଉ ମୁଁ ଏଇଠି ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଉଛି। ଯଦି ଆପଣ ଚାହିଁବେ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରିବେ, ତାର ମଧ୍ୟ ଟେଷ୍ଟଟା ବହୁତ ହି ଭଲ ଆସିବ। ଲାଷ୍ଟରେ ମୁଁ ଏଠି ଅଳ୍ପ କିଛି ଚଣା ନେଇଛି, ତାକୁ ସିଝେଇକି ନେଇଛି, ତାକୁ ଏଥିରେ ଦେଇଦେବା। ଏଇଟା ଦେବା ଦ୍ୱାରା ଏହାର ଟେଷ୍ଟଟା ପୁରା ଡିଫରେଣ୍ଟ ହେଇଯିବ ଆଉ ୟାର ସ୍ମେଲଟା ଟୋଟାଲି ପଳେଇବ। ଆଉ ତା ସହିତ 2 ବଡ଼ ଚାମଚ ବେସନ ଆଡ଼୍ କରିନେବା। ବେସନ ଜାଗାରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ସବୁକୁ ଭଲକି ମିକ୍ସ କରିନେବା। ମିକ୍ସ କଲାବେଳେ ଆମେ ଯେଉଁ ଚଣା ଆଡ଼୍ କରିଥିଲେ, ତାକୁ ହାତରେ ଟିକେ ଟିକେ ଭାଙ୍ଗି ନେବା, କିନ୍ତୁ ପୁରା ପ୍ଲେନ୍ କରିକି ଭାଙ୍ଗିବାନି, ହାଲକା ହାଲକା କରିକି ଭାଙ୍ଗି ନେବା, ଯାହାଫଳରେ କି ଖାଇଲା ବେଳେ ଏଇଟା ବହୁତ ହି ଭଲ ଲାଗିବ। ଏବେ ମୁଁ ସବୁକୁ ଭଲକି ମିକ୍ସ କରିନେଉଛି। ବହୁତ ହି ଭଲ ଭାବରେ ଏକୁ ମିକ୍ସ କରିନେବା, ଯେମିତି ଆମେ ଯାହା ବି ଲୁଣ ଆଡ଼୍ କରିଥିଲେ, ହଳଦୀ ଆଡ଼୍ କରିଛନ୍ତି ଆଉ ଯାହା ବି ମସଲା ଆଡ଼୍ କରିଛନ୍ତି, ସେଇଟା ଭଲକି ମିକ୍ସ ହେଇଯିବ। ଆଉ ଯଦି ଆପଣ ଏଥିରେ ଚାହିଁବେ, ଅଳ୍ପ କିଛି ଗରମ ମସଲା ଆଡ଼୍ କରିପାରିବେ, ଚାଟ୍ ମସଲା ଆଡ଼୍ କରିପାରିବେ, କିଚେନ୍ କିଙ୍ଗ ମସଲା ଅଛି ଯଦି ତାକୁ ମଧ୍ୟ ଆଡ଼୍ କରିପାରିବେ। ନିଜର ଟେଷ୍ଟ ଅନୁସାରେ ବାଲାନ୍ସ କରିକି ଆପଣ ଯେକୌଣସି ମସଲା ଆଡ଼୍ କଲେ ମଧ୍ୟ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ମୁଁ ଏଇଠି ପୁରା ବଢ଼ିଆ ସେ ଏକୁ ମିକ୍ସ କରିନେଲିଣି। ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଇଛି ସୋରିଷ ତେଲ। ଏବେ ଯେଉଁ ମୂଳାର ମିକ୍ସଚର୍ ଆମେ ତିଆରି କରିଥିଲେ, ତାକୁ ଛୋଟ ଛୋଟ ବରା ଆକାରରେ କରିକି ଏଥିରେ ଆଡ଼୍ କରିନେବା। ଏଇ ରେସିପିଟା ସୋରିଷ ତେଲରେ ତିଆରି କଲେ ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ୟାର ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସେ। ଯଦି ଆପଣ ସୋରିଷ ତେଲ ଖାଉଛନ୍ତି, ତ ନିଶ୍ଚୟ ସୋରିଷ ତେଲ ୟୁଜ୍ କରନ୍ତୁ, ନହେଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ସବୁଗୁଡ଼ାକୁ ମୁଁ ଗୋଟେ ଗୋଟେ କରିକି ଏଥିରେ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଏକୁ 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବା, ଯେମିତି ତଳ ଭାଗଟା ହାଲକା ଟାଣ ହେଇଯିବ। ତାପରେ ଯାଇକି ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଗୋଟେ ସାଇଡ଼୍ ଭଲକି ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ମୁଁ ୟାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଇଟା ବହୁତ ହି ନରମ ଥାଏ, ତ ଓଲଟେଇଲା ବେଳେ ଆମେ ଟିକେ ଧ୍ୟାନ ରଖିକି ୟାକୁ ଓଲଟେଇ ନେବା। ଆଉ ଟିକେ ଅଧିକା ମାତ୍ରାରେ ତେଲ ଦେଇକି ୟାକୁ ଭାଜିବା ଦ୍ୱାରା ୟାର ଯେଉଁ ମୂଳାର ସ୍ମେଲଟା ଥାଏ, ସେଇଟା ମଧ୍ୟ ପଳେଇବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ବିଲକୁଲ ଜାଣି ହିଁ ପାରିବେନି ଯେ ଏଇଟା ମୂଳାରୁ ପ୍ରସ୍ତୁତ କରିଛନ୍ତି ବୋଲି। ଏବେ ଦୁଇ ପଟ ଯାକର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି ଆଉ ତାୱାରୁ ବଢ଼ିଆ ସେ ବାହାରି ଯାଉଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ ଗରମ ଭାତ ସହିତ ଖାଇବେ, ଦେଖିବେ ବହୁତ ହି ପସନ୍ଦ ଆସିବ। ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।